ବନ୍ୟା ପାଣିରେ ଫସିଲେ ବିଧାୟକ ଓ ବିଡିଓ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଡଙ୍ଗର ଭେଜାରୁ ଦୋହଣା ଯିବା ରାସ୍ତାର ବାଙ୍ଗିରି ନାଳ ବ୍ରିଜ୍ରେ ଅଟକିଗଲା ବିଧାୟକ ଓ ବିଡିଓଙ୍କ ଗାଡ଼ି। ତେନ୍ତୁଳିଖୁଣ୍ଟି ବ୍ଲକ ଇନ୍ଦ୍ରାବତୀ ଗ୍ରାମରେ ଜଳମଗ୍ନ ହୋଇଥିବା ଖବର ପାଇ ସ୍ଥିତି ଅନୁଧ୍ୟାନ ପାଇଁ ଯାଉଥିଲେ ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ ଓ ତେନ୍ତୁଳିଖୁଣ୍ଟି ବିଡିଓ ମନୋଜ କୁମାର ପାଣିଗ୍ରାହୀ। ଦୁହେଁ ଅଲଗା ଅଲଗା ଗାଡ଼ିରେ ଯାଉଥିବା ବେଳେ ବାଙ୍ଗିରି ନାଳ ବ୍ରିଜ୍ ଉପରେ 3 ଫୁଟରୁ ଅଧିକ ପାଣି ପ୍ରବାହିତ ହେଉଥିବାରୁ ଆଗକୁ ଯାଇପାରିନଥିଲେ। ପଛକୁ ଫେରିବାକୁ ଚେଷ୍ଟା କରିବା ସମୟରେ ବିଡିଓଙ୍କ ଗାଡ଼ି ହଠାତ୍ ବନ୍ଦ ହୋଇଯାଇଥିଲା। ବହୁ ଚେଷ୍ଟା ପରେ ବି ଗାଡ଼ି ଷ୍ଟାର୍ଟ ହୋଇନଥିଲା। ଶେଷରେ ଉପସ୍ଥିତ ଲୋକେ ପହଞ୍ଚି ବିଡିଓଙ୍କ ଗାଡ଼ିକୁ ଠେଲି ଠେଲି ପଛକୁ ନେଇଥିଲେ। ପ୍ରାୟ ଘଣ୍ଟାଏ ପରେ ବିଧାୟକଙ୍କ ଗାଡ଼ି ମଧ୍ୟ ସେଠାରୁ ବାହାରିଥିଲା। ପରେ ବିକଳ୍ପ ରାସ୍ତା ଦେଇ ବିଧାୟକ ଓ ବିଡିଓ ଇନ୍ଦ୍ରାବତୀରେ ପହଞ୍ଚି ସ୍ଥିତି ପରଖିଥିଲେ। ଜଳମଗ୍ନ ଅଞ୍ଚଳର ଲୋକଙ୍କ ସହ ଆଲୋଚନା କରି ସମସ୍ତ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଧାୟକ ଓ ପ୍ରଶାସନିକ ଅଧିକାରୀ।
ଧରି ଲଗାଣ ବର୍ଷା ଯୋଗୁଁ ଆମର ଇନ୍ଦ୍ରାବତୀ ଯେଉଁ ଅଛି ଖାତିଗୁଡ଼ା, ସେଇଠି ଘରେ ଘରେ ପାଣି ପଶିଯାଇଛି। ସେ ଦହଣା ବ୍ରିଜ୍ ପାଖରେ 2 ଫୁଟରୁ ଅଧିକ ପାଣି ଯାଉଥିଲା। ସେଇଠି ଗଲାବେଳକୁ ମୋର ଗାଡ଼ି ଆଗରେ ଥିଲା, ପଛରେ ତେନ୍ତୁଳିଖୁଣ୍ଟି ବିଡ଼ିଓଙ୍କର ଗାଡ଼ି ଥିଲା, କିନ୍ତୁ ସେ ଫସିଥିଲୁ ଆମେ। ଆଉ ଅନ୍ୟମାନଙ୍କୁ ମଧ୍ୟ ନିବେଦନ କରୁଛୁ, ପାଣିକି ଦେଖିକି କିଏ ଯାଆନ୍ତୁ ନାହିଁ, ପାଣି କମିଲେ ଯିବେ।
ବନ୍ୟା ପାଣିରେ ଫସିଲେ ବିଧାୟକ ଓ ବିଡିଓ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଡଙ୍ଗର ଭେଜାରୁ ଦୋହଣା ଯିବା ରାସ୍ତାର ବାଙ୍ଗିରି ନାଳ ବ୍ରିଜ୍ରେ ଅଟକିଗଲା ବିଧାୟକ ଓ ବିଡିଓଙ୍କ ଗାଡ଼ି। ତେନ୍ତୁଳିଖୁଣ୍ଟି ବ୍ଲକ ଇନ୍ଦ୍ରାବତୀ ଗ୍ରାମରେ ଜଳମଗ୍ନ ହୋଇଥିବା ଖବର ପାଇ ସ୍ଥିତି ଅନୁଧ୍ୟାନ ପାଇଁ ଯାଉଥିଲେ ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ ଓ ତେନ୍ତୁଳିଖୁଣ୍ଟି ବିଡିଓ ମନୋଜ କୁମାର ପାଣିଗ୍ରାହୀ। ଦୁହେଁ ଅଲଗା ଅଲଗା ଗାଡ଼ିରେ ଯାଉଥିବା ବେଳେ ବାଙ୍ଗିରି ନାଳ ବ୍ରିଜ୍ ଉପରେ 3 ଫୁଟରୁ ଅଧିକ ପାଣି ପ୍ରବାହିତ ହେଉଥିବାରୁ ଆଗକୁ ଯାଇପାରିନଥିଲେ। ପଛକୁ ଫେରିବାକୁ ଚେଷ୍ଟା କରିବା ସମୟରେ ବିଡିଓଙ୍କ ଗାଡ଼ି ହଠାତ୍ ବନ୍ଦ ହୋଇଯାଇଥିଲା। ବହୁ ଚେଷ୍ଟା ପରେ ବି ଗାଡ଼ି ଷ୍ଟାର୍ଟ ହୋଇନଥିଲା। ଶେଷରେ ଉପସ୍ଥିତ ଲୋକେ ପହଞ୍ଚି ବିଡିଓଙ୍କ ଗାଡ଼ିକୁ ଠେଲି ଠେଲି ପଛକୁ ନେଇଥିଲେ। ପ୍ରାୟ ଘଣ୍ଟାଏ ପରେ ବିଧାୟକଙ୍କ ଗାଡ଼ି ମଧ୍ୟ ସେଠାରୁ ବାହାରିଥିଲା। ପରେ ବିକଳ୍ପ ରାସ୍ତା ଦେଇ ବିଧାୟକ ଓ ବିଡିଓ ଇନ୍ଦ୍ରାବତୀରେ ପହଞ୍ଚି ସ୍ଥିତି ପରଖିଥିଲେ। ଜଳମଗ୍ନ ଅଞ୍ଚଳର ଲୋକଙ୍କ ସହ ଆଲୋଚନା କରି ସମସ୍ତ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଧାୟକ ଓ ପ୍ରଶାସନିକ ଅଧିକାରୀ।
ଧରି ଲଗାଣ ବର୍ଷା ଯୋଗୁଁ ଆମର ଇନ୍ଦ୍ରାବତୀ ଯେଉଁ ଅଛି ଖାତିଗୁଡ଼ା, ସେଇଠି ଘରେ ଘରେ ପାଣି ପଶିଯାଇଛି। ସେ ଦହଣା ବ୍ରିଜ୍ ପାଖରେ 2 ଫୁଟରୁ ଅଧିକ ପାଣି ଯାଉଥିଲା। ସେଇଠି ଗଲାବେଳକୁ ମୋର ଗାଡ଼ି ଆଗରେ ଥିଲା, ପଛରେ ତେନ୍ତୁଳିଖୁଣ୍ଟି ବିଡ଼ିଓଙ୍କର ଗାଡ଼ି ଥିଲା, କିନ୍ତୁ ସେ ଫସିଥିଲୁ ଆମେ। ଆଉ ଅନ୍ୟମାନଙ୍କୁ ମଧ୍ୟ ନିବେଦନ କରୁଛୁ, ପାଣିକି ଦେଖିକି କିଏ ଯାଆନ୍ତୁ ନାହିଁ, ପାଣି କମିଲେ ଯିବେ।
ବନ୍ୟା ପାଣିରେ ଫସିଲେ ବିଧାୟକ ଓ ବିଡିଓ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଡଙ୍ଗର ଭେଜାରୁ ଦୋହଣା ଯିବା ରାସ୍ତାର ବାଙ୍ଗିରି ନାଳ ବ୍ରିଜ୍ରେ ଅଟକିଗଲା ବିଧାୟକ ଓ ବିଡିଓଙ୍କ ଗାଡ଼ି। ତେନ୍ତୁଳିଖୁଣ୍ଟି ବ୍ଲକ ଇନ୍ଦ୍ରାବତୀ ଗ୍ରାମରେ ଜଳମଗ୍ନ ହୋଇଥିବା ଖବର ପାଇ ସ୍ଥିତି ଅନୁଧ୍ୟାନ ପାଇଁ ଯାଉଥିଲେ ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ ଓ ତେନ୍ତୁଳିଖୁଣ୍ଟି ବିଡିଓ ମନୋଜ କୁମାର ପାଣିଗ୍ରାହୀ। ଦୁହେଁ ଅଲଗା ଅଲଗା ଗାଡ଼ିରେ ଯାଉଥିବା ବେଳେ ବାଙ୍ଗିରି ନାଳ ବ୍ରିଜ୍ ଉପରେ 3 ଫୁଟରୁ ଅଧିକ ପାଣି ପ୍ରବାହିତ ହେଉଥିବାରୁ ଆଗକୁ ଯାଇପାରିନଥିଲେ। ପଛକୁ ଫେରିବାକୁ ଚେଷ୍ଟା କରିବା ସମୟରେ ବିଡିଓଙ୍କ ଗାଡ଼ି ହଠାତ୍ ବନ୍ଦ ହୋଇଯାଇଥିଲା। ବହୁ ଚେଷ୍ଟା ପରେ ବି ଗାଡ଼ି ଷ୍ଟାର୍ଟ ହୋଇନଥିଲା। ଶେଷରେ ଉପସ୍ଥିତ ଲୋକେ ପହଞ୍ଚି ବିଡିଓଙ୍କ ଗାଡ଼ିକୁ ଠେଲି ଠେଲି ପଛକୁ ନେଇଥିଲେ। ପ୍ରାୟ ଘଣ୍ଟାଏ ପରେ ବିଧାୟକଙ୍କ ଗାଡ଼ି ମଧ୍ୟ ସେଠାରୁ ବାହାରିଥିଲା। ପରେ ବିକଳ୍ପ ରାସ୍ତା ଦେଇ ବିଧାୟକ ଓ ବିଡିଓ ଇନ୍ଦ୍ରାବତୀରେ ପହଞ୍ଚି ସ୍ଥିତି ପରଖିଥିଲେ। ଜଳମଗ୍ନ ଅଞ୍ଚଳର ଲୋକଙ୍କ ସହ ଆଲୋଚନା କରି ସମସ୍ତ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଧାୟକ ଓ ପ୍ରଶାସନିକ ଅଧିକାରୀ।
ଧରି ଲଗାଣ ବର୍ଷା ଯୋଗୁଁ ଆମର ଇନ୍ଦ୍ରାବତୀ ଯେଉଁ ଅଛି ଖାତିଗୁଡ଼ା, ସେଇଠି ଘରେ ଘରେ ପାଣି ପଶିଯାଇଛି। ସେ ଦହଣା ବ୍ରିଜ୍ ପାଖରେ 2 ଫୁଟରୁ ଅଧିକ ପାଣି ଯାଉଥିଲା। ସେଇଠି ଗଲାବେଳକୁ ମୋର ଗାଡ଼ି ଆଗରେ ଥିଲା, ପଛରେ ତେନ୍ତୁଳିଖୁଣ୍ଟି ବିଡ଼ିଓଙ୍କର ଗାଡ଼ି ଥିଲା, କିନ୍ତୁ ସେ ଫସିଥିଲୁ ଆମେ। ଆଉ ଅନ୍ୟମାନଙ୍କୁ ମଧ୍ୟ ନିବେଦନ କରୁଛୁ, ପାଣିକି ଦେଖିକି କିଏ ଯାଆନ୍ତୁ ନାହିଁ, ପାଣି କମିଲେ ଯିବେ।